ସମ୍ମାନ, ମୂଲ୍ୟ, ରେସପେକ୍ଟ, ଭ୍ୟାଲୁ। ବହୁତ ଛୋଟ ଲାଗୁଛି ନା ଏ ଶବ୍ଦ? ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି। କିନ୍ତୁ ଏ ଆମକୁ ଯେତିକି ଛୋଟ ଲାଗୁଛି ନା, ଏ ସେତିକି ଛୋଟ ନୁହେଁ। ଏ ଆମକୁ ଯେତିକି କ୍ୟୁଟ୍ ଲାଗୁଛି ନା, ଏ ସେତିକି କ୍ୟୁଟ୍ ନୁହେଁ। ବହୁତ ସଂଘର୍ଷ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ୟାକୁ ପାଇବା ପାଇଁ। ଏ ଦୁନିଆରେ ଯିଏ ବି ମହାନ ମଣିଷ ହେଇଛନ୍ତି, ଏ ଦୁନିଆରେ ଯିଏ ବି ଆଜି ସମ୍ମାନ ପାଇଛନ୍ତି, ଏ ଦୁନିଆରେ ଯିଏ ବି ଆଜି ନିଜର ମୂଲ୍ୟକୁ ବୁଝିପାରିଛନ୍ତି, ସେମାନେ ଜୀବନରେ ବହୁତ ସଂଘର୍ଷ କରିଛନ୍ତି, ବହୁତ ସଂଘର୍ଷ। ସେମାନେ ଜୀବନରେ ବହୁତ ବଡ଼ ବଡ଼ ଦୁଃଖକୁ ସାମ୍ନା କରିଛନ୍ତି, ସେଥିପାଇଁ ସେମାନେ ଏଇ ଜିନିଷକୁ ପ୍ରାପ୍ତ କରିଛନ୍ତି। କିନ୍ତୁ ଆମେ କ'ଣ ଜୀବନରେ ମହାନ ହେଇପାରିବାନି? ଆମେ କ'ଣ ଆମର ଭ୍ୟାଲୁକୁ ବଢ଼େଇ ପାରିବାନି? ଆମେ କ'ଣ ଜୀବନରେ ସଫଳ ହେଇପାରିବାନି? ଯଦି ସଫଳ ହେବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କାହା ଉପରେ କାମ କରିବାକୁ ପଡ଼ିବ? ବହୁତ ଲୋକେ ଏମିତି ଭାବିଥାନ୍ତି କି ଅଧିକ ପଇସା କମେଇଲେ, ଅଧିକ ବ୍ୟାଙ୍କ ବାଲାନ୍ସ ରଖିଲେ ଲୋକେ ଆମକୁ ସମ୍ମାନ ଦେବେ, ଲୋକେ ଆମକୁ ଭ୍ୟାଲୁ ଦେବେ। ଆଜ୍ଞା, ସେ ଭ୍ୟାଲୁ ଆପଣଙ୍କ ପଇସାର ହେଇଥାଏ, ସେ ରେସପେକ୍ଟ ଆପଣଙ୍କ ପଇସାର ହେଇଥାଏ, ଆପଣଙ୍କର ନୁହେଁ। ହଁ, ଏକଥା ଠିକ୍ କି ପଇସା ଲାଇଫ୍ ପାଇଁ ବହୁତ ଜରୁରୀ, ବହୁତ ଜରୁରୀ। ଆରେ, ପଇସା ନଥିଲେ ତ ସୁନ୍ଦରରୁ ସୁନ୍ଦର ସମ୍ପର୍କ ଏଠି ଭାଙ୍ଗି ଯାଉଛି। ଆରେ, ପଇସା ନଥିଲେ ତ ଏଠି ନିଜର ଲାଇଫ୍ ପାର୍ଟନର ହାତ ଛାଡ଼ି ଚାଲି ଯାଉଛି। କିନ୍ତୁ ମନେ ରଖନ୍ତୁ, ମନି ଆପଣଙ୍କ ଲାଇଫ୍ର ଗୋଟେ ପାର୍ଟ, ପୁରା ଲାଇଫ୍ ନୁହେଁ। ପଇସା ଦେଇ ଆପଣ ଆପଣଙ୍କର ଜରୁରତକୁ ପୂରା କରିପାରିବେ, କିନ୍ତୁ କେବେ ଖୁସିକୁ କିଣିପାରିବେନି। ମୁଁ ଏଥିପାଇଁ କହିଲି, ସେ ସମ୍ମାନ ସେ ପଇସାର ହେଇଥାଏ, ସେ ଆପଣଙ୍କର ହେଇନଥାଏ। କାହିଁକି ନା ଦେଖନ୍ତୁ, ଆଜି ଗୋଟେ ମଣିଷ ପାଖରେ ବହୁତ ପଇସା ଅଛି, ପ୍ରଚୁର ପଇସା ଅଛି, ତା ପାଖରେ ବଡ଼ ବଡ଼ ଦାମୀ ଦାମୀ କାର୍ ଅଛି, ଦାମୀ ଦାମୀ ବଙ୍ଗଳା ଅଛି। ଆଜି ତା ଚାରିପଟେ ବହୁତ ଗହଳି, ବହୁତ ଭିଡ଼, ତା ଶତ୍ରୁ ବି ଏଠି ମିତ୍ର ହୋଇଯାଇଛନ୍ତି। କିନ୍ତୁ ଯେତେବେଳେ ତା ହାତରୁ ସବୁକିଛି ଚାଲିଯାଏ ନା, ସେତେବେଳେ ତାର ଅଧା ଜୀବନ ଚାଲିଯାଇଥାଏ। ଆରେ, ତା ନିଜ ଲୋକ ବି ଏଠି ତାକୁ ମୁହଁ ମୋଡ଼ି ଦିଅନ୍ତି। ତାହେଲେ ଆପଣ କୁହନ୍ତୁ ଆଜ୍ଞା, ସମ୍ମାନ କାହାର ଥିଲା? ପଇସାର ଥିଲା ନା ଆପଣଙ୍କର ଥିଲା? ସ୍ୱାମୀ ବିବେକାନନ୍ଦଙ୍କ ପାଖରେ କିଛି ବି ନଥିଲା, କିନ୍ତୁ ଦେଖ, ତାଙ୍କୁ ଆଜି ଏ ଦୁନିଆ ମନେ ରଖିଛି, ପୁରା ହିଷ୍ଟ୍ରିରେ ଲେଖାଯାଇଛି। କେବଳ ଟଙ୍କା ନୁହେଁ, ଆମକୁ ଏ 5ଟି ଜିନିଷରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ: ଫିଜିକାଲି, ମେଣ୍ଟାଲି, ଇମୋସନାଲି, ସ୍ପିରିଚୁଆଲି ଆଉ ଫାଇନାନ୍ସିଆଲି। ଆମକୁ ଏ 5ଟି ଜିନିଷରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। 1 number, physically. ଯଦି ଗୋଟେ ମଣିଷ ଫିଜିକାଲି ଷ୍ଟ୍ରଙ୍ଗ ନାହିଁ, ଯଦି ଗୋଟେ ମଣିଷର ଶରୀର ଖରାପ, ସେ ମଣିଷ କେମିତି ଖୁସିରେ ରହିବ? ସେ କେବେ ବି ଖୁସିରେ ରହିପାରିବନି। ସେ ସବୁବେଳେ ଚିନ୍ତାରେ ରହିବ, ସେ ସବୁବେଳେ ଦୁଃଖରେ ରହିବ। କାହିଁକି ନା ତା ଶରୀର ହିଁ ଠିକ୍ ନାହିଁ, ତାର କେଉଁ କାମରେ ମନ ଲାଗିବନି। ତାହେଲେ ସେ ମଣିଷକୁ କେମିତି କିଏ ଭ୍ୟାଲୁ ଦେବ ଆଜ୍ଞା? ସେ ମଣିଷକୁ କେମିତି କିଏ ସମ୍ମାନ ଦେବ? ଯଦି ଆପଣଙ୍କ ପାଖରେ ପଇସା ଅଛି ଆଉ ଆପଣଙ୍କ ଶରୀର ହିଁ ଖରାପ, ତାହେଲେ ସେ ପଇସା କେଉଁ କାମକୁ? ସେଥିପାଇଁ ସବୁବେଳେ ନିଜ ବଡ଼ିକୁ ଫିଟ୍ ରଖନ୍ତୁ, ଜିମ୍ ଯାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ନିଜ ବଡ଼ିକୁ ଟାଇମ୍ ଦିଅନ୍ତୁ, ଟାଇମ୍ରେ ଖାଆନ୍ତୁ, ଟାଇମ୍ରେ ଶୁଅନ୍ତୁ। 2 number, mentally. ଯେଉଁ ମଣିଷ ମେଣ୍ଟାଲି ୱିକ୍ ଥାଏ, ସେ ମଣିଷ କେବେ ବି କିଛି ମହାନ କାର୍ଯ୍ୟ କରିପାରେନି। ଯଦି ଗୋଟେ ମଣିଷ ମେଣ୍ଟାଲି ୱିକ୍, ଯଦି ସେ କେଉଁ କଥାକୁ ଠିକ୍ସେ ବୁଝିପାରୁନି, ଯଦି ସେ ଠିକ୍ କ'ଣ ଭୁଲ କ'ଣ ଜାଣିପାରୁନି, ଏମିତି ମଣିଷକୁ କିଏ କେମିତି ଭ୍ୟାଲୁ ଦେବ? କିଏ କେମିତି ସମ୍ମାନ ଦେବ? ସମସ୍ତେ ତାକୁ ପାଗଳ ଭାବିବେ। ଆପଣଙ୍କ ପାଖରେ ଯଦି ପଇସା ଅଛି ଆଉ ଆପଣ ମେଣ୍ଟାଲି ୱିକ୍, ତାହେଲେ ସେ ପଇସା କେଉଁ କାମକୁ ଆଜ୍ଞା? ସେଥିପାଇଁ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ବହୁତ ଜରୁରୀ, କାହିଁକି ନା ଆପଣଙ୍କର ସବୁ ସିଷ୍ଟମ୍ ଆପଣଙ୍କ ମାଇଣ୍ଡ ଦ୍ୱାରା ହିଁ ଚାଲିଥାଏ। ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ସବୁଠୁ ଭଲ ଉପାୟ, ଆପଣ ସବୁଦିନ 15 ମିନିଟ୍ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ମାଇଣ୍ଡ ପାଇଁ ଧ୍ୟାନ ବହୁତ ବଡ଼ ମେଡ଼ିସିନ। 3 ନମ୍ବର, ସ୍ପିରିଚୁଆଲି, ଆଧ୍ୟାତ୍ମିକତା। ଆଜିର ସମୟରେ ଲୋକେ ସ୍ପିରିଚୁଆଲକୁ ଟିକେ ବି ମାନୁନାହାନ୍ତି, ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି। ଆଜ୍ଞା, ଆମେ ହିନ୍ଦୁ ଧର୍ମର ଲୋକେ, ଯଦି ଆମେ ଭଗବାନଙ୍କୁ ମାନିବାନି, ଈଶ୍ୱରୀୟ ଶକ୍ତିକୁ ମାନିବାନି, ତାହେଲେ ଆମେ କାହାକୁ କ'ଣ କହିବା? ସ୍ପିରିଚୁଆଲକୁ ମାନିବା ଅର୍ଥ ଏ ନୁହେଁ କି ଆମେ ସବୁ କାମକୁ ଭଗବାନଙ୍କ ଉପରେ ଛାଡ଼ିଦେବା। ନା, ଏମିତି ନୁହେଁ। ଆମେ ଯାହା ବି କିଛି କାମ କରିବା ନା, ମନରେ ଏ ବିଶ୍ୱାସ ରଖିବା କି ସବୁ ଠିକ୍ ହେବ, ସବୁ ଭଲ ହେବ, ସେ ଈଶ୍ୱର ସବୁ କିଛି ଠିକ୍ କରିଦେବେ। ଆପଣ ଯେତେବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଥାନ୍ତି, ଆପଣ ଯେତେବେଳେ ସ୍ପିରିଚୁଆଲକୁ ମାନିଥାନ୍ତି, ସେତେବେଳେ ଆପଣଙ୍କ ଭିତରେ ଗୋଟେ ଡିଭାଇନିଂ ପାୱାର ଜେନେରେଟ୍ ହେଇଥାଏ। ଆପଣଙ୍କ ମନ ପଜିଟିଭରେ ଭରି ଯାଇଥାଏ। ଯଦି ଆପଣଙ୍କ ପାଖରେ ପଇସା ଅଛି, କିନ୍ତୁ ଆପଣ ସ୍ପିରିଚୁଆଲକୁ ବିଶ୍ୱାସ କରୁନାହାନ୍ତି, ଆଧ୍ୟାତ୍ମିକତାକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ସେ ପଇସା ରହି ଲାଭ କ'ଣ ଆଜ୍ଞା? ସେଥିପାଇଁ ଯଦି ଆପଣ ସ୍ପିରିଚୁଆଲକୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ନିଜଠୁ ଷ୍ଟାର୍ଟ କରନ୍ତୁ। ପ୍ରଥମେ ନିଜ ଉପରେ ବିଶ୍ୱାସ କରନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କିଛି ପଜିଟିଭ୍ ଜିନିଷ ଦେଖନ୍ତୁ, କିଛି ପଜିଟିଭ୍ ଜିନିଷ ଶୁଣନ୍ତୁ। 4 ନମ୍ବର, ଇମୋସନାଲି। ଇମୋସନାଲି ଷ୍ଟ୍ରଙ୍ଗ ହେବା ବହୁତ ଜରୁରୀ। ଯଦି ଗୋଟେ ମଣିଷ ଭିତରେ ଇମୋସନ୍ ନାହିଁ, ତାହେଲେ ସେ ମଣିଷ ଲୋକଙ୍କର ଦୁଃଖ କଷ୍ଟକୁ କ'ଣ ବୁଝିବ? ଦୁଃଖୀ ଲୋକଙ୍କୁ ସାହାଯ୍ୟ କେମିତି କରିବ? ପରିବାର ଲୋକଙ୍କୁ କେମିତି ବୁଝିବ? ଗୋଟେ ସୁନ୍ଦର ସମ୍ପର୍କକୁ ସେ କେମିତି ସମ୍ଭାଳିବ? ସବୁ ସମ୍ପର୍କ ତ ଭାଙ୍ଗିଯିବ, କାହିଁକିନା ତା ଭିତରେ ଇମୋସନ୍ ହିଁ ନାହିଁ, ତା ଭିତରେ କିଛି ଭାବନା ହିଁ ନାହିଁ। ଯଦି ଆପଣଙ୍କ ପାଖରେ ପଇସା ଅଛି, କିନ୍ତୁ ଆପଣ ଇମୋସନାଲି ଷ୍ଟ୍ରଙ୍ଗ ନାହାନ୍ତି, ତାହେଲେ ସେ ପଇସା ରହି ଲାଭ କ'ଣ? ସେଥିପାଇଁ କୁହାଯାଏ କି ଦିମାଗକୁ ନା ଖୁବ୍ ପଢ଼େଇବେ, ଖୁବ୍ ଶକ୍ତିଶାଳୀ କରିବେ, କିନ୍ତୁ ଏ ହୃଦୟକୁ ସବୁବେଳେ ମୂର୍ଖ ରଖିବେ। କାହିଁକିନା ସମ୍ପର୍କର କଥା ଯେତେବେଳେ ଉଠିବ, ସେତେବେଳେ ଯେମିତି ଏ ହୃଦୟ ହିସାବ କିତାବ ନ କରିବ। ସେଥିପାଇଁ ଆପଣ ଇମୋସନାଲି ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜର ହୃଦୟକୁ ଗୋଟେ ସୁନ୍ଦର କରି ତିଆରି କରନ୍ତୁ। 5 number, financially, money. ଆଜ୍ଞା ହଁ, ଆମକୁ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆରେ, ଆଜିର ସମୟରେ ପଇସା ନାହିଁ ତ କିଛି ବି ନାହିଁ। ଆରେ, ପାଖରେ ଯଦି ପଇସା ନାହିଁ ନା, ଗୋଟେ କୁକୁର ବି ପାଖକୁ ଆସୁନି, କାହିଁକି ନା ସେ ଜାଣିଯାଉଛି କି ଏ ମଣିଷ ପାଖରେ ପଇସା ନାହିଁ, ଏ ମୋତେ ବିସ୍କେଟ୍ କ'ଣ ଦେବ? ଯଦି ଆପଣଙ୍କ ପାଖରେ ଚାରୋଟି ଜିନିଷ ଅଛି, କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଷ୍ଟ୍ରଙ୍ଗ ହେବା କେଉଁ କାମକୁ ବି ନୁହେଁ। ସେଥିପାଇଁ ଫାଇନାନ୍ସିଆଲି ବି ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହୁଅନ୍ତୁ, ପଇସା କମାଇବାର ନୂଆ ନୂଆ ଉପାୟକୁ ଜାଣନ୍ତୁ। ଆଜିର ସମୟରେ ଲୋକେ କେମିତି ପଇସା କମାଉଛନ୍ତି ତାକୁ ବୁଝନ୍ତୁ, ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ସବୁବେଳେ ଭାବନ୍ତି ନା, ଆମ ପାଖକୁ ପଇସା ଆସିଲେ ହେରି, ଭଲ ଗାଡ଼ି, ଭଲ ଘର ଆସିଲେ ହେରି ଆମକୁ ଲୋକେ ଭ୍ୟାଲୁ ଦେବେ, ଲୋକେ ଆମକୁ ସମ୍ମାନ ଦେବେ। ହଁ, ସମ୍ମାନ ତ ଦେବେ, ଭ୍ୟାଲୁ ତ ଦେବେ, କିନ୍ତୁ ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ। କାହିଁକି ନା ଧନ ଯୌବନ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ଆଜି ଆପଣଙ୍କର ସୁନ୍ଦର ଚେହେରା ଅଛି, ଲୋକେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆଜି ଆପଣଙ୍କ ପାଖରେ ବହୁତ ଭଲ ପଇସା ଅଛି, ବହୁତ ଭଲ ଭଲ ଘର ଅଛି, ଲୋକେ ଆପଣଙ୍କୁ ଭ୍ୟାଲୁ ଦେଉଛନ୍ତି। ଯଦି କାଲି ଏସବୁ ହାତରୁ ଚାଲିଯିବ, ସେମାନେ କାହାକୁ ଭ୍ୟାଲୁ ଦେବେ? ଗୋଟେ କଥା ମନେ ରଖନ୍ତୁ, ଯଦି କେଉଁ ମଣିଷ ଆପଣଙ୍କର କିଛି ଧନ ସମ୍ପତ୍ତିକୁ ଦେଖିକି, ଆପଣଙ୍କ ସୁନ୍ଦର ଚେହେରାକୁ ଦେଖିକି ଆପଣଙ୍କ ସହ ଯୋଡ଼ି ହେଉଛି ନା, ତାହେଲେ ଜାଣି ରଖନ୍ତୁ, ସେ ସମ୍ପର୍କ ବେଶୀ ଦିନ ଚାଲିବନି, ବହୁତ କମ୍ ଦିନ, ବହୁତ କମ୍। କାହିଁକି ନା ସେ ଆପଣଙ୍କ ପଇସା ସହ ଯୋଡ଼ି ହେଇଛି, ସେ ଆପଣଙ୍କ ଧନ ସମ୍ପତ୍ତି ସହ ଯୋଡ଼ି ହେଇଛି, ସେ ଆପଣଙ୍କ ସୁନ୍ଦର ହୃଦୟ ସହ ଯୋଡ଼ି ହେଇନି। ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛନ୍ତି ଆଉ ଆପଣଙ୍କୁ ସମ୍ମାନ ମିଳୁଛି, କିନ୍ତୁ ବାକି ଜିନିଷରେ ଆପଣ ଷ୍ଟ୍ରଙ୍ଗ ନାହାନ୍ତି, ତାହେଲେ ଜାଣି ରଖନ୍ତୁ, ସେ ସମ୍ମାନ ଉପରେ କିଛି ବି ଗ୍ୟାରେଣ୍ଟି ନାହିଁ। କାହିଁକି ନା କେତେବେଳେ ବି କିଛି ହେଇଯିବ। ଏବେ ତ ଏକଥା ବହୁତ ଦେଖାଯାଉଛି କି ଜଣେ ଧନୀ ମଣିଷ ରାତାରାତି ରୋଡ଼କୁ ଆସିଯାଉଛି। କିଛି ବି ଗ୍ୟାରେଣ୍ଟି ନାହିଁ କେତେବେଳେ କ'ଣ ହେଇଯିବ। କିନ୍ତୁ ଆପଣ ଯଦି ଏ 5ଟି ଜିନିଷରେ ଷ୍ଟ୍ରଙ୍ଗ ହେଇଯିବେ, ତାହେଲେ ଆପଣଙ୍କ ସମ୍ମାନ ଟେମ୍ପରାରୀ ନୁହେଁ, ପରମାନେଣ୍ଟ ହେଇ ରହିବ। କାହିଁକି ନା ଆପଣଙ୍କ ପାଖରେ ଠିକ୍ ଜ୍ଞାନ ଥିବ, ଆପଣ ଲୋକମାନଙ୍କୁ ଠିକ୍ସେ ବୁଝିପାରୁଥିବେ, ଠିକ୍ ଉପାୟରେ ଆପଣ ଅର୍ଥ ଇନକମ୍ କରୁଥିବେ। ଯଦି ଆପଣ ଏ 5ଟି ଜିନିଷରେ ଷ୍ଟ୍ରଙ୍ଗ ହେଇ କିଛି ମହାନ କାର୍ଯ୍ୟ କରୁଛନ୍ତି, କିଛି ପୁଣ୍ୟ କାର୍ଯ୍ୟ କରୁଛନ୍ତି, ଯଦି ସେ କାମରେ କାହାର ଖରାପ ନାହିଁ, ଯଦି ସେ କାମରେ କାହାର ଉପକାର ହେଉଛି, ଯଦି ସେ କାମରେ କାହାକୁ ସାହାଯ୍ୟ ମିଳୁଛି, ତାହେଲେ ସେ କାର୍ଯ୍ୟର ଫଳ, ସେ କାର୍ଯ୍ୟର ସମ୍ମାନ କେବଳ ଇତିହାସ ନୁହେଁ, ପ୍ରତ୍ୟେକଟି ଲୋକଙ୍କ ହୃଦୟର କୋଣ ଅନୁକୋଣରେ ଛାପି ହେଇଯିବ। ସେଥିପାଇଁ ଆମକୁ ଏ 5ଟି ଜିନିଷରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। 1 ନମ୍ବର, ଆମକୁ ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ। 2 ନମ୍ବର, ଆମକୁ ଏ ମାଇଣ୍ଡକୁ ସୁସ୍ଥ ରଖିବାକୁ ପଡ଼ିବ, ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। 3 ନମ୍ବର, ଆମକୁ ସ୍ପିରିଚୁଆଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆଧ୍ୟାତ୍ମିକତାକୁ ବିଶ୍ୱାସ କରିବାକୁ ପଡ଼ିବ, ଆଉ ତା ସହିତ ନିଜ ଉପରେ ଆଉ ନିଜ କର୍ମ ଉପରେ ବିଶ୍ୱାସ କରିବାକୁ ପଡ଼ିବ। 4 ନମ୍ବର, ଆମକୁ ଇମୋସନାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସମସ୍ତଙ୍କର ଫିଲିଙ୍ଗସକୁ ବୁଝିବାକୁ ପଡ଼ିବ। 5 ନମ୍ବର, ଆମକୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ପଇସା କମେଇବାକୁ ପଡ଼ିବ। ଯଦି ଆପଣ ଏ 5ଟି ଜିନିଷରେ ଷ୍ଟ୍ରଙ୍ଗ ହେଇଯିବେ ନା, ତାହେଲେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେଇପାରିବେ, ପ୍ରତ୍ୟେକ କ୍ଷେତ୍ରରେ। ବହୁତ ଲୋକଙ୍କୁ ଏମିତି ମଝିରେ ମଝିରେ ଲାଗେ ନା କି ଜୀବନଟା ବହୁତ କଷ୍ଟ, ବହୁତ ଜଞ୍ଜାଳମୟ ଜୀବନ। କିନ୍ତୁ ନା, ଏମିତି କେବେ ବି ଭାବନ୍ତୁନି। ଆପଣ ଆଜି ଜୀବନକୁ ବୁଝିନାହାନ୍ତି, ସେଥିପାଇଁ ଏମିତି ଲାଗୁଛି। ଥରେ ବୁଝିଯାଆନ୍ତୁ, ଦେଖିବେ ଆପଣ ଭଲ ସମୟରେ ହସିବେ, ଖରାପ ସମୟରେ ବି ହସିବେ। କେବଳ ଥରେ ବୁଝିଯାଆନ୍ତୁ। ଆପଣମାନେ 5ଟି ଜିନିଷ ଉପରେ କାମ କରନ୍ତୁ, ଦେଖିବେ ଆପଣ ସବୁକିଛି ହାସଲ କରିପାରିବେ, ସବୁକିଛି। ନେକ୍ସଟ ଭିଡ଼ିଓରେ ମୁଁ କେବେ କହିବି ଲୋକେ ଆମକୁ କେମିତି ଭ୍ୟାଲୁ ଦେବେ, ଆମକୁ କ'ଣ କରିବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ କେମିତି ଚାଲିବାକୁ ପଡ଼ିବ, ସେମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ପଡ଼ିବ, ଆମେ କ'ଣ କଥା କହିଲେ ଲୋକେ ଆମକୁ ଭ୍ୟାଲୁ ଦେବେ। ଶେଷରେ ମୁଁ ଆପଣଙ୍କୁ ଗୋଟେ ହିଁ କଥା କହୁଛି, ଯେବେ ବି ଆପଣ ସଫଳ ହେଇଯିବେ ନା, ଏ ସମାଜ ପାଇଁ କିଛି କରିବେ, କିଛି ନା କିଛି ଅବଦାନ ଦେବେ, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ତାଙ୍କ ପାଖରେ ଠିଆ ହେବେ। ମୁଁ ଆପଣମାନଙ୍କଠୁ କେବଳ ଏତିକି ହିଁ ଆଶା କରୁଛି, ଆଉ କିଛି ବି ନୁହେଁ। ଆରେ ଜୀବନରେ ଏମିତି କିଛି କାମ କର ଯେମିତି ଆପଣ ଆପଣଙ୍କ ମୃତ୍ୟୁ ସମୟରେ ଆପଣ ହସି ହସି ବିଦାୟ ନେବେ, ଆଉ ଏ ସମାଜ ଲୋକେ ଆପଣଙ୍କୁ କାନ୍ଦି କାନ୍ଦି ବିଦାୟ ଦେବେ।